ବନ୍ଧା ହେଲେ ଇଡି ଡେପୁଟି ଡ଼ାଇରେକ୍ଟର ଓ ମିଡ଼ିଲମ୍ୟାନ। ଲାଞ୍ଚ ନେବା ଅଭିଯୋଗରେ ଗିରଫ କଲା ସିବିଆଇ। ଜେରା ବେଳେ ଲାଞ୍ଚ ଟଙ୍କା ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଇ ନ ପାରିବାରୁ ସିବିଆଇ ଗିରଫ କରିଛି। ରାତି ତମାମ ଉଭୟଙ୍କୁ ଜେରା କରାଯାଇଥିଲା। ଦୁହିଁଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା। ଲାଞ୍ଚ ନେବାବେଳେ ଇଡି ଡେପୁଟି ଡ଼ାଇରେକ୍ଟର ଗୁରୁବାର ସିବିଆଇ ହାତରେ ଧରାପଡ଼ିଥିଲେ। ଡେପୁଟି ଡ଼ାଇରେକ୍ଟର ଚିନ୍ତନ ଶ୍ରୀବାସ୍ତବ ଓ ମିଡ଼ିଲମ୍ୟାନ ଭକ୍ତି ବେହେରା ଗୁରୁବାର ଜଣେ ଖଣି ବ୍ୟବସାୟୀଙ୍କ କେସ୍ ରଫାଦଫା କରିବା ପାଇଁ 20 ଲକ୍ଷ ଲାଞ୍ଚ ନେଉଥିଲେ। ଢେଙ୍କାନାଳ ଅଞ୍ଚଳର ଖଣି ବ୍ୟବସାୟୀ ଏନେଇ ସିବିଆଇକୁ ସୂଚନା ଦେଇଥିଲେ। କୌଣସି ସୂତ୍ରରୁ ଖବର ପାଇ ପରେ ଚଢ଼ାଉ କରାଯାଇଥିଲା। ଗତ ଜାନୁଆରୀ 8 ତାରିଖରେ ଖଣି ଦୁର୍ନୀତିକୁ କେନ୍ଦ୍ର କରି ରାଜ୍ୟରେ ଏକାଧିକ ସ୍ଥାନରେ ରେଡ୍ ହୋଇଥିଲା। ସେହି କେସ୍କୁ ଚାପିବା ପାଇଁ 1 କୋଟି ଟଙ୍କାର ଡିଲ୍ ହୋଇଥିଲା। 20 ଲକ୍ଷ ଟଙ୍କା ନେଉଥିବା ବେଳେ ପ୍ରଥମେ ମିଡିଲ ମ୍ୟାନକୁ ଧରାଯାଇଥିଲା। ତାଠାରୁ ମିଳିଥିବା ସୂଚନା ଅନୁସାରେ ଇଡି ଡେପୁଟି ଡାଇରେକ୍ଟରଙ୍କୁ କାବୁ କରାଯାଇଥିଲା। ତାଙ୍କୁ ଶୁକ୍ରବାର ଗିରଫ କରାଯାଇଥିବା ସିବିଆଇ ସୂଚନା ଦେଇଛି। Report, Star TV.